ମଦମୁକ୍ତ ଓଡ଼ିଶା ହେବ। ଏଣିକି ଓଡ଼ିଶାରେ ଆଉ ମିଳିବ ନାହିଁ ମଦ। ଓଡ଼ିଶାରେ ନୂଆ ସରକାର ଆସିବା ପରେ ପ୍ରତିଦିନ ନୂଆ ନୂଆ ଯୋଜନା ଆଣୁଛନ୍ତି ବିଜେପି ସରକାର। ବର୍ତ୍ତମାନ ଓଡ଼ିଶାକୁ ମଦମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇଏ ହେଉଛି ବଡ଼ ଖବର। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀଙ୍କ ବୟାନ। ଓଡ଼ିଶାକୁ ମଦ ଓ ନିଶାମୁକ୍ତ କରିବାକୁ ଯୋଜନା କରୁଛନ୍ତି ବିଜେପି ସରକାର। ଅବକାରୀ ସମେତ ବିଭିନ୍ନ ବିଭାଗ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି। ଆଲୋଚନା ହୋଇ ପର୍ଯ୍ୟାୟକ୍ରମେ ପଦକ୍ଷେପ ନିଆଯିବ। ସୁସ୍ଥ, ସୁନ୍ଦର ଓ ସୁଦୃଢ଼ ସମାଜ ଗଠନ ପାଇଁ ଏହା ବେଶ୍ ଆବଶ୍ୟକ ବୋଲି କହିଛନ୍ତି ମନ୍ତ୍ରୀ। ସେହିପରି ପୂର୍ବରୁ ଦେଶର ଅନେକ ରାଜ୍ୟ ମଦମୁକ୍ତ ରାଜ୍ୟ ପାଇଁ ପରିଚିତ, ଯେପରିକି ବିହାର, ଗୁଜରାଟ, ମିଜୋରାମ, ନାଗାଲାଣ୍ଡ ଏବଂ ଲକ୍ଷଦ୍ୱୀପ। ଏଣିକି ଓଡ଼ିଶା ମଧ୍ୟ ଏହି ତାଲିକାରେ ସାମିଲ ହେବାକୁ ଯାଉଛି। ମଦମୁକ୍ତ ଓଡ଼ିଶା ହେବ। ଏଣିକି ଓଡ଼ିଶାରେ ଆଉ ମିଳିବ ନାହିଁ ମଦ। ଓଡ଼ିଶାରେ ନୂଆ ସରକାର ଆସିବା ପରେ ପ୍ରତିଦିନ ନୂଆ ନୂଆ ଯୋଜନା ଆଣୁଛନ୍ତି ବିଜେପି ସରକାର। ବର୍ତ୍ତମାନ ଓଡ଼ିଶାକୁ ମଦମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇଏ ହେଉଛି ବଡ଼ ଖବର। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀଙ୍କ ବୟାନ। ଓଡ଼ିଶାକୁ ମଦ ଓ ନିଶାମୁକ୍ତ କରିବାକୁ ଯୋଜନା କରୁଛନ୍ତି ବିଜେପି ସରକାର। ଅବକାରୀ ସମେତ ବିଭିନ୍ନ ବିଭାଗ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି। ଆଲୋଚନା ହୋଇ ପର୍ଯ୍ୟାୟକ୍ରମେ ପଦକ୍ଷେପ ନିଆଯିବ। ସୁସ୍ଥ, ସୁନ୍ଦର ଓ ସୁଦୃଢ଼ ସମାଜ ଗଠନ ପାଇଁ ଏହା ବେଶ୍ ଆବଶ୍ୟକ ବୋଲି କହିଛନ୍ତି ମନ୍ତ୍ରୀ। ସେହିପରି ପୂର୍ବରୁ ଦେଶର ଅନେକ ରାଜ୍ୟ ମଦମୁକ୍ତ ରାଜ୍ୟ ପାଇଁ ପରିଚିତ, ଯେପରିକି ବିହାର, ଗୁଜରାଟ, ମିଜୋରାମ, ନାଗାଲାଣ୍ଡ ଏବଂ ଲକ୍ଷଦ୍ୱୀପ। ଏଣିକି ଓଡ଼ିଶା ମଧ୍ୟ ଏହି ତାଲିକାରେ ସାମିଲ ହେବାକୁ ଯାଉଛି।